ମାନେ ରୁହନ୍ତୁ, କେହି ଯାଆନ୍ତୁ ନାହିଁ।
ସ୍କୁଲରେ ମୁଁ ମେମ୍ବର ଅଛି କମିଟି। ଆଜି ସ୍କୁଲରେ ସିଏ ମଦ ପିଇକି ଆସିକି ବହୁତ ବିଶୃଙ୍ଖଳା କଲା ଯେ ଭାତ ତରକାରୀ ସବୁ ଢାଳିକି ଛୁଆମାନଙ୍କୁ ଗୋଇଠା ମାରିକି, ଥାଳି ଫାଳି ଗୋଇଠା ମାରିକି ଫୋପାଡ଼ି ଦେଲା। ପ୍ଲସ୍ ହେଉଛି ସଞ୍ଜୟ ଭାଇକି ବହୁତ ମାରିଛନ୍ତି। ଆଉ ଆନନ୍ଦ ସାର୍ ଆଉ ସଞ୍ଜୟ ଭାଇ ବହୁତ କୋସିସ କରିଛନ୍ତି ନେଇକି ବିଦା କରିବା ପାଇଁ। ଆଉ ସାର୍ମାନଙ୍କୁ ସେ ଖାତିର କରିନି, ପ୍ଲସ୍ ପବ୍ଲିକ୍ ବି କାହାକୁ ଖାତିର କରିନି। ଆଉ ସିଏ ଟୋଟାଲି ବି ଗେଟ୍ ବାହାରକୁ ଗଲାନି। ଯେତେ ବି ବିଦା କରିଛନ୍ତି, ସେ ଜବରଦସ୍ତି ସ୍କୁଲରେ ପଶିକି ବହୁତ ବିଶୃଙ୍ଖଳା କରିଛି।
କୋଉଠି ପିଲା, କୋଉଠିକାର ସେ?
ପିଲା ନାଆମୀ ଗାଁ ପିଲା।
କ'ଣ ହେଲା ଆଜି ଘଟଣା ଗ୍ରାମବାସୀ?
ଆଜି କ'ଣ ହେଲା, ପ୍ରଥମରୁ ତ ମୁଁ ନଥିଲି। ଜୋର ପାଟି ଶୁଭିଲା। ଶୁଭିଲା ପରେ ମୁଁ କହିଲି କ'ଣ ସ୍କୁଲରେ ପାଟି ହେଉଛି? ମୁଁ ପାଖ ଆଖ ଆସିକି ଶୁଣିଲା ବେଳକୁ ପାଟି ଶୁଭୁଛି। ତାପରେ ମୋତେ ଆମ ପ୍ରଧାନ ଶିକ୍ଷକ ଫୋନ୍ କଲେ, ବାପି, ଏମିତି ଗୋଟେ ବିଶୃଙ୍ଖଳା ହେଇଛି, ଟିକେ ସ୍କୁଲକୁ ଆସ। ମୁଁ ଆସି ଦେଖିଲା ବେଳକୁ ଆମ ଗାଁର ଭାଗ୍ୟପ୍ରକାଶ ମହାପାତ୍ର ମାନେ ସ୍କୁଲର ସବୁ ଖାଦ୍ୟ ଫାଦ୍ୟ ଫୋପାଡ଼ିକି ଛୁଆଙ୍କୁ ସବୁ ଭୟଭୀତ କରିଦେଇଛି। ଛୁଆ ସବୁ ଯାଇ ଘରେ ଲୁଚୁଛନ୍ତି। ଆଉ ରୋଷିଆ ଯେଉଁ ଆମର ଥିଲେ, ସେମାନେ ବି ଭୟଭୀତ। ତେଣୁ ଆସିକି ତାକୁ ଅଟକେଇକି ଗୋଟେ ଘରେ ଆମେ ଚାବି ପକେଇଲୁ, ଦେଇକି ସ୍ଥାନୀୟ ଆମ ଫାଣ୍ଡିକି ଖବର ଦେଲୁ। ଫାଣ୍ଡିବାଲା ଆସିକି ତାଙ୍କୁ ନେଇକି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ, ଏଠି ବିଶୃଙ୍ଖଳା ନ ହେଉ। ଯେହେତୁ ନୂଆ ଗୋଟେ କମିଟି ହେଇଛି ଆମ ସ୍କୁଲରେ, ନୂଆ ସଭାପତି, ନୂଆ ମେମ୍ବରମାନେ ହେଇଛନ୍ତି। ସ୍କୁଲର ଜଣେ ଭଲ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ଷ୍ଟାଫ୍ ମାନେ ଭଲ, ସେମାନଙ୍କର ମନୋବଳ ବି ଭାଙ୍ଗିଗଲାଣି ସ୍କୁଲ ପ୍ରତି ଆଜିକା ସିଚୁଏସନ୍ ପାଇଁ। ତେଣୁ ମୁଁ ଚାହୁଁଛି ଏମିତି ବିଶୃଙ୍ଖଳା ସ୍କୁଲ ଭିତରେ ନ ପଶୁ। ଆମ ନାଆମୀ ସ୍କୁଲ ଭଦ୍ରକ ଜିଲ୍ଲାରେ ଏକ ନମ୍ବର ସ୍କୁଲ। ତେଣୁ ସ୍କୁଲର ମାନେ ଐକ୍ୟ ବଞ୍ଚି ରହୁ।
ସେ ପିଲା ପ୍ରତି କେମିତି କ'ଣ କାର୍ଯ୍ୟାନୁଷ୍ଠାନ?
ପିଲା ପ୍ରତି ପ୍ରଶାସନ ତାର ଯାହା କାର୍ଯ୍ୟାନୁଷ୍ଠାନ ନେବ, ଆମେ ଆଉ କ'ଣ? ଆମେ କ'ଣ କୋର୍ଟ ନା ଆମେ ପୋଲିସ? ପୋଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ ନେବ, ଆମେ ଆଉ ସେ ବାବଦରେ କ'ଣ କହିବୁ?
ମାନେ ସ୍ୱାଧୀନତା ଦିବସ ଉପାସରେ ପିଲାମାନେ ଯାଇଥାନ୍ତି। ପିଲାମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ତିଆରି ହେଇଥିଲା, ସେ ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ଆମ ଛୁଆର ଗାର୍ଡ଼ିଆନ୍ ଜଣେ, ସେ ତାର ମଦ ଫଦ ପିଇକି ଆସିକି ଏଠି ମାଇକ୍ରୋଫୋନ୍ ଛଡ଼େଇଲା। ଛଡ଼େଇଲା ପରେ ଘୋଘା କଲା। ଆମେ ସବୁ ସାର୍, କମିଟି ମେମ୍ବର୍ସ ସମସ୍ତେ ଆମେ ଅଛୁ। ଆମେ ତାକୁ ବହୁତ ଚେଷ୍ଟା କରିଥିଲୁ। ପ୍ରେସିଡେଣ୍ଟ ଯିଏ ଆମର ଅଛନ୍ତି ଏବଂ ମୁଁ ନିଜେ ତାକୁ ବାହାରକୁ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ତ ବାଲାନ୍ସରେ ନାହିଁ, ସିଏ ଆଉ ଶୁଣିବ କ'ଣ? ତାପରେ କ'ଣ କଲା ନା, ଯେତେବେଳେ ସଭା କାର୍ଯ୍ୟ ସରିଗଲା, ତାପରେ ପିଲାମାନେ ଆସିଲେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଇଏ ତାର ଗର୍ଜନ କରି କରିକା ଗଲା। ପିଲା ବି ଭୟଭୀତ ଅବସ୍ଥାରେ ଥିଲେ। ଆଉ ଭାତ ଫାତ ଏମିତି ଖପଡ଼ା ଖପଡ଼ି କଲା। ଛୁଆ ତାଙ୍କର ଡରିକି ସବୁ ତାଙ୍କର ବୁଲିଲେ। ଆଉ ଭାତ ଫାତ ଗୁଡ଼ା ସବୁ ଖପଡ଼ା ଖପଡ଼ି ହେଇଗଲା। ତାପରେ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଗାଁ ବାଲାଙ୍କୁ ବାଧ୍ୟ ହେଇ ଖବର କଲୁ। ଗାଁ ବାଲା, ଅନ୍ୟାନ୍ୟ କମିଟିର ମେମ୍ବର୍ସ, ପୂର୍ବତନ SMC ସଭାପତି ଏସବୁ ଆସିକି ପହଞ୍ଚିଲେ, ଗାଁ ବାଲା ପହଞ୍ଚିଲେ। ତାପରେ ତାକୁ ଆମେ ପୋଲିସକୁ ଇନଫର୍ମେସନ୍ କଲୁ। ତାପରେ ପୋଲିସ ତାକୁ ନେଇଗଲେ। ଆମେ ପିଲା ଭାତ କିଛି ପିଲା ଖାଇଛନ୍ତି, MDM ଖାଇଛନ୍ତି। ଆଉ ଅନ୍ୟମାନଙ୍କ ପାଇଁ ଆମେ ସେଉ ବୁନ୍ଦିଆର ବ୍ୟବସ୍ଥା ମଧ୍ୟ କରିଥିଲୁ। ପ୍ରାୟ ଆମେ ସମସ୍ତଙ୍କୁ ସେଉ ବୁନ୍ଦିଆ ଦେଇଛୁ।
କିନ୍ତୁ ମଧ୍ୟାହ୍ନ ଭୋଜନରୁ କିଛି ପିଲା
ମଧ୍ୟାହ୍ନ ଭୋଜନ କିଛି ପିଲା ଖାଇପାରିଲେନି, କାହିଁକିନା ସେ ସମସ୍ତେ ଡରି ଯାଇଥିଲେ। ଗାଁ ବାଲା ସମସ୍ତେ ଉପସ୍ଥିତ ଥିଲେ। ଆଉ ତେଣୁ ଯେଉଁମାନଙ୍କୁ ସେଉ ବୁନ୍ଦିଆ ଦିଆ ହେଇଗଲା, ଆଉ ସେମାନେ କହିଲେ, ସାର୍, ଆମେ ଆଉ ଖାଇବୁନି, ଆମେ ପଳେଇବୁ। ହଁ, ଠିକ୍ ଅଛି।
ଆଚ୍ଛା, ଏ ନେଇ କିଛି ଥାନାରେ ଅଭିଯୋଗ ହେଲା?
ହଁ, ମଞ୍ଜୁରୋଡ଼, ଆମ ନିକଟସ୍ଥ ପୋଲିସ ଷ୍ଟେସନ ମଞ୍ଜୁରୋଡ଼ରେ ଆମେ ତାକୁ ଲିଖିତ ଅଭିଯୋଗ କରିଛୁ। ଆମ ସଭାପତି କରିଛନ୍ତି।